ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍‌ରେ ଆପଣଙ୍କୁ ସ୍ୱାଗତ କରୁଛି। ତ କାଲି ଚାରମିନାର ଘୁରା ହେଇଛି, ବହୁତ ଜୋର ଦେହ ତ ବଥା ହେଇଲା ଘୁରି ଘୁରି। ଆଜି ବି ନାଇଟ୍ କରିଛି, ମୁଁ ଶୋଇନି ରାତି ସାରା। ଗାଡ଼ି ମୋ ଗାଡ଼ି ରହିବନି ବୋଧେ 26 ଜାନୁଆରୀ ପୁରା ରାତି ସାରା ଗାଡ଼ି, ଟିକେ ନିଦ ହେଇନାହିଁ, ଆଖି ଲାଲ ପଡ଼ିଯା। ଆଉ ନିତେଶକୁ ଦେଖ, ପୁରା ପାଗଲା କି ହିସାବ କରିପାରୁନି। रात में कितना गाड़ी है भैया? 90ଟା ଗାଡ଼ି, ମାନେ ଦୁଇ ଜଣ ଦିନ ସାରା 150 ଗାଡ଼ି ଆସୁଛି ଆଉ ରାତିରେ 90ଟା ଗାଡ଼ି କଣ୍ଟା କରୁଛି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଯିବା। ମଙ୍ଗଳବାର ଶନିବାର ତ ମୋ ମାଛ ଯାଏ, ଆଉ ଆଜି ମାଛ ମାର୍କେଟ ଯିମି, ମାଛ ଦେଖିମି, ମାଛ ପାଇଁ ପଳେଇବି। ଡାଲି ଭାତ ହେଇଛି ଖାଇବା, କିସ ହେଇଛି ମୁଁ ଜାଣିନି। ଡାଲି ଭାତ, ଡାଲି ତ ହେଇଥିବ 90%। ଦେଖିବା। ତ ବର୍ତ୍ତମାନ ଯାଇକି ଶୋଇଯିମି ଆଜି, ଆଉ କିଛି ଟୋଟାଲି କିଛି କାମ ଫାମ ନାହିଁ, ପୁରା ଶୋଇମି ଏକାଥରେ। ସନ୍ଧ୍ୟାବେଳକୁ ଉଠିମି 5ଟା ବେଳକୁ, ତାପରେ ଯାହା ହବ। ତ ଯିବା, ଆଉ ଲେଟ୍ କରିବାନି। ମୋ ଛାଡ଼ିବା ଲୋକ ଆସିଲାନି, ଆଉ ସେଠି ବାଥରୁମ୍ ଯାଇକି ଆସିକି ହିସାବ କରିଦେବେ। ତ ବର୍ତ୍ତମାନ ଯିବା ଆଉ। ସୋ ଫ୍ରେଣ୍ଡ, ବର୍ତ୍ତମାନ କାଟାଦାନ ମାର୍କେଟ ଢୁକି ହେଲିନି। ଦେଖନ୍ତୁ, ଗଳିରେ ଯାଉଛି ମାଛ ଆଣିବାକୁ। କ'ଣ ମାଛ ଉଠି ଦେଖିବା, ତାପରେ ମାଛ ନେଇକି ଯିବା, ବୁଝିପାରିଲ ନା? रे मेरे दिल कोई बता दे। ସକାଳ ସକାଳୁ ଭିଡ଼ ନାହିଁ। ଏଇ କ'ଣ ଗୋଟେ ଗାଡ଼ି ଆଣ, ଥାର କେତେ ବଢ଼ିଆ ହେଇଛି, ଜିପ୍। ଆଉ ଭାଇ, ମାଛ।
लेना है बोल के बोला।
କାଟା ମାଛ ଲୋ ଦାଦା, କାଟା ମାଛ। ବର୍ତ୍ତମାନ ପହଞ୍ଚିଛି ମୁଁ ଆସିକି, ବର୍ତ୍ତମାନ ଗ୍ରୋସାରୀ କରୁଛି। ତାପରେ ମାଛ କିଣିଥିଲି, ମାଛ ବର୍ତ୍ତମାନ ଭାଜୁଛି ଦେଖନ୍ତୁ। ଆଉ ଭାତ କରିକି ଯାଇଛନ୍ତି, ରୋଜି ଡ୍ୟୁଟି ପଳେଇଛନ୍ତି। ଟମାଟୋ ଚଟଣି ଆଉ ଡାଲି। ମୁଁ ମାଛ ନହେଲେ ଖାଇପାରିବିନି, ମୁଁ ଟୋଟାଲି ଖାଇବିନି ଡାଲି ଫାଲି, ଭଲ ଲାଗୁନି, ଏସିଡ଼ିଟି ହେଇଯାଏ। ତ ଟିକେ ଭାଜି ସାରିକି ଗାଧେଇକି ଟିକେ ପୂଜା କରିବା, ପୂଜା କରିସାରିକି ଖାଇବା। ତ ବର୍ତ୍ତମାନ ଯିବା, ମାଛଟା ହେଇସାରିଲେ ଗାଧେଇବା ଆଉ। ତ ହ୍ୟାଲୋ ଫ୍ରେଣ୍ଡସ୍, ତ ଖାଇକି ଶୋଇତେ ପଳେଇ ଆସିଲି। ଦେଖନ୍ତୁ, ଏକଲା ଶୋଇଛି, କେହି ନାହିଁ, ଅନ୍ଧାର ଦିଶୁଛି। ଡୋର୍ ବନ୍ଦ କରିଦେଇଛି ଆଉ ଡର ଲାଗୁଛି। ଛାତ ଉପରେ ତ ଡର ଲାଗେ ଏକଲା ଶୋଇତେ। ରାତିରେ ତ ମୁଁ ଶୋଇବିନି, ଦିନରେ ହେଲେ ଶୋଇଯାଉଛି। ସବୁରେ ବର୍ତ୍ତମାନ ଶୋଇଗଲି, ଉଠିଏ। ସୋ ବର୍ତ୍ତମାନ ଖାଇକି ଉଠି ସାରି ଖାଇସାରିଲି। ତ ବର୍ତ୍ତମାନ ଡ୍ୟୁଟି ଯିବା। ଘଣ୍ଟେ କର୍ତ୍ତବ୍ୟ ଡ୍ୟୁଟି, ଏମିତି କାଉଣ୍ଟର କାମ, ମତଲବ ନାଇଟ୍ ଡ୍ୟୁଟି ବାଲା ଦିନ 2 ଘଣ୍ଟା ନାଇଁ ତ ଘଣ୍ଟେ ଡ୍ୟୁଟି କରିକି ଫେର ଆସିକି ରୋଷେଇ ଫୋଷେଇ କରିକି ଫେର ଯିବ କି ଯିଏ ଯାହା କରିପାର ସେ କର, ଶୁଅ, ଯାହା କେମା ବି ଯାଇପାର, କିନ୍ତୁ ଯାଇକି 4ଟା ବେଳକୁ ଉଠୁଥିବ ନିୟମ। ସକାଳ 9ଟା ବେଳେ ଛାଡ଼ି 4ଟା, 6ଟା, 9ଟା ବେଳକୁ 4ଟା ଯା ଛୁଟି, ଶୁଆ ଟାଇମ୍। ଏଇଟା ଗୋଟେ ରୁଲ୍ସ ଅଛି, ରୁଲ୍ସଟା ହଟେଇ ହେଉନାହିଁ। ତ ନାଇଟ୍ ଡ୍ୟୁଟି ମାନେ ଦିନ ସାରା ଶୋଇବା କଥା, ତାର 8ଟାକୁ 8ଟା ଉଠିଯିବା କଥା, କିଛି ଅଲଗା ରୁଲ୍ସ। ତ ଯାହା ବି ହଉ, କର୍ତ୍ତବ୍ୟ ରୁଲ୍ସ ଏଇଟା ଅଛି, 40-50 ବର୍ଷ ହେଲାଣି କଣ୍ଟା ଚାଲିଛି, ସେମିତି ରୁଲ୍ସ ଅଛି ସେମିତି। ତ ବର୍ତ୍ତମାନ ଯିବା, ଅଫିସ ମାଲିକ ଅଛି, ଫୋନ୍ ୟୁଜ୍ କରିବାନି ଏଠି। ସେ ନାଇଟ୍ରେ ଗଲେ ଡ୍ୟୁଟି କରିକି ଆସିଲେ ମୋର ଘଣ୍ଟେ ଅଛି, ମୋର 2 ଘଣ୍ଟା ଅଛି, ଘଣ୍ଟେ 5ଟା ବେଳକୁ ଆସିବି, ଦେଖିବା କ'ଣ କରିବା। ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୋ ଡ୍ୟୁଟି କାଟା ଥିଲା ଯେ ନାଇଟ୍ କ୍ୟାନସେଲ୍, ଆଜି ତୁମେ ଡେ ହେଇଗଲା ଫେର ସେଇ ଗଗନପାଳରେ। ତ ବର୍ତ୍ତମାନ ମୁଁ ଉଠିକି ଯାଇଥିଲି ଡ୍ୟୁଟି କରିଥିଲି, ବର୍ତ୍ତମାନ ଆସିଲି। ତ ଦେଖିଏ ରୋଜି ଯେଉଁ ଡ୍ୟୁଟିରୁ ଆସି ହେଲାନି, କେତେ ମୁଁ ହେଲାନି, କ'ଣ କରୁଛନ୍ତି ଦେଖିବା। ତାପରେ ଟିକେ ଏକ୍ସରସାଇଜ୍ କରିବି ଆଜି, କେଦିନ ଠିକ୍ ସେ ଏକ୍ସରସାଇଜ୍ ହେଇପାରିନାହିଁ। ସେଇଠି ସେ କଣ୍ଟାରେ ଖାଲି ସେଇ ହେଉଥିଲା ହୋମ୍ ୱାର୍କଆଉଟ୍। ଏବେ ମୋ ଜିମ୍ ସାମ୍ନାରେ ସେଠି କରିବା ଯାଇକି ଟିକେ। ତ ବର୍ତ୍ତମାନ ସେ ରୋଷେଇ କ'ଣ କରୁଛି ଦେଖିଛନ୍ତି, ଏତେ ଅଟା ଛେଚୁଛନ୍ତି ଆଉ ନା ଆଉ ମାଛ ମୁଣ୍ଡ ଦେଇକି ବନ୍ଧାକୋବି, ଆଉ ମୋ ପାଇଁ ସିଝା ହେଇଛି, ଅଣ୍ଡା ସିଝା, ଆଳୁ ସିଝା, ସୋୟାବିନ୍ ସିଝା, ଆଉ କଦଳୀ ଆସିଛି। କଦଳୀ ଖାଇଛ ତମେ ରିଜି? ତ ଏକ କଥା। ତ ବର୍ତ୍ତମାନ ସବୁ ରୁଟି କରିସାରିବ, ତ ବର୍ତ୍ତମାନ ଯାଏ।
ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଜିମ୍ କରିବାକୁ ଆସୁଛି। ବହୁତ ଦିନ ହେଲାଣି ଏକ୍ସରସାଇଜ ହେଇନି। ମୋର ଛୋଟିଆ ସାମାନ, ଛୋଟିଆ ହୋମ୍ ସେଣ୍ଟର ବାବା। ଦେଖନ୍ତୁ, ବେଶୀ ବଡ଼ ନାହିଁ। ଜିମ୍ ଯିବା ଏଥର, ଦେଖିବା ଜିମ୍ ଯିବା ପାଇଁ। ହୋମ୍ରେ ଆଉ ବେଶୀ ସଜନି ମାରିବା ପାଇଁ। ଦେଖିବା, ଜିମ୍ ଯିବା 2 ମାସ ଖଣ୍ଡେ, 3 ମାସ ଖଣ୍ଡେ ଯିବା, ତାପରେ ଆମେ ହୋମ୍ରେ କରିବା। ହୋ, ଆଉ ଟିକେ ଜିମ୍ କମ୍ପ୍ଲିଟ୍ କରିଦେ, ତାପରେ ଯିବା। ସୋ ଫ୍ରେଣ୍ଡ, ବର୍ତ୍ତମାନ ଏକ୍ସରସାଇଜ କରି ଚାଲି ଆସିଲି। ଖାଇବା ରୋଷେଇ ହେଇସାରିଲାଣି। ଚାଲ ଦେଖିବା କ'ଣ କ'ଣ ଚାଲିଛି ରୁମ୍ରେ। ତ ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଏକ୍ସରସାଇଜ କରିସାରି ଆସିଲି। ଦେଖି ବର୍ତ୍ତମାନ ସାନ ଭାଇ ଖାଇକି ଚାଲିଗଲେ। ତ ବର୍ତ୍ତମାନ ମୁଁ ଆଉ ରୁଚି ଖାଇବା। ବର୍ତ୍ତମାନ ଆମର ରୁଚି ଖାଇବା ରାତିରେ କ'ଣ ଦେଖନ୍ତୁ। ଆମର ହେଇଥିଲା, ମୋର ଆଳୁ ସିଝା ହେଇଛି ଆଉ ସୋୟାବିନ୍ ସିଝା, ଅଣ୍ଡା ସିଝା, ରୁଟି ଆଉ କଫି ଅଳ୍ପ ସିଝିକି ଟିକେ ଅଳ୍ପ ମସଲା ଦେଇକି। ତ ଏଗୁଡ଼ା ଖାଇ ପିଇ ଶୋଇ ପଡ଼ିବା, ଆଉ କ'ଣ କରିବା, ଏମିତି ସବୁ ଚାଲିଛି। ଆଉ ମୋର ନାଇଟ୍ ଡ୍ୟୁଟି ବି ନାହିଁ ଆଜି, ଯାଉ ଭଲ ହେଇଛି। ନାଇଟ୍ରେ ବହୁତ ଟେନସନ୍ ହେଉଥିଲା। ଏବେ ଡ୍ୟୁଟି ହେଇଛି, କିନ୍ତୁ ଉପରେ ବି ହେଉଥିଲା, 150 300 ଡେଲି ହେଉଥିଲା। କ'ଣ କରିବ, ଡେର ଉପରେ ହୁଏନି, ନାଇଟ୍ର ଉପରେ ହୁଏ ଯେ। ନାଇଟ୍ ଉପରେ ଚିନ୍ତା ଟେନସନ୍ର ବି ଉପରି ପଇସା ଆଶାର ଦେହ ଖରାପ ହେଇଯିବ। ନାଇଟ୍ର ଗାଡ଼ି ସହି କ'ଣ ଦିନ କେହି 4-5 ଘଣ୍ଟା ଶୋଉଛେ, ନିଦ ଠିକ୍ ହେଉନାହିଁ। ତ ସେଥିପାଇଁ ନାଇଟ୍ ପଳେଇଛି, ଭଲ ହେଇଛି। ଆଉ ବର୍ତ୍ତମାନ ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଥିବେ ତ ଗୋଟେ କମେଣ୍ଟ, ସେୟାର, ସବସ୍କ୍ରାଇବ୍, ଲାଇକ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।